କୁଡୁମୀ ସମ୍ପ୍ରଦାୟକୁ ରାଜ୍ୟ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି। ଏଥିପାଇଁ ଓଡ଼ିଶା କୁଡୁମି ସେନା ତରଫରୁ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଗମ୍ଭାରିଆ ଗ୍ରାମ ରାବଣ ପଡ଼ିଆରେ ଆସନ୍ତା ଜୁନ 10 ତାରିଖରେ ସ୍ବାଭିମାନ ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଓଡ଼ିଶା କୁଡୁମି ସେନାର ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତ, ମୟୂରଭଞ୍ଜ 1ର ଜିଲ୍ଲା ସଭାପତି ତରୁଣୀ ସେନ ମହାନ୍ତ, ମୟୂରଭଞ୍ଜ 2 ଜିଲ୍ଲା ସଭାପତି ଫୁଣ୍ଟୁସ ମହାନ୍ତ, ମହିଳା ନେତ୍ରୀ ପୂର୍ଣ୍ଣିମା ମହାନ୍ତଙ୍କ ସହିତ ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିଲେ। ଆସନ୍ତା 10 ତାରିଖ ଦିନ ସ୍ୱାଭିମାନ ଦିବସରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ନେତୃବୃନ୍ଦ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଦିବ୍ୟସିଂହ ମହାନ୍ତି ସୂଚନା ଦେଇଥିଲେ। ଆସନ୍ତା ଜୁନ 10 ତାରିଖ ଦିନ ଏହି ସ୍ୱାଭିମାନ ଦିବସରେ ସଭାରେ ବହୁ ସଂଖ୍ୟାରେ କୁଡୁମୀ ସମାଜର ଲୋକେ ଯୋଗ ଦେବାକୁ ସେ ଅନୁରୋଧ କରିଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।